ଆସୁଛି ବଡ଼ ନିଯୁକ୍ତି 4.0 ରୋଜଗାର। 23ଟି ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 22,873 ନୂଆ ଚାକିରି। ଓଡ଼ିଶାରେ ରୋଜଗାରର ବର୍ଷା, ଯୁବପିଢ଼ିଙ୍କ ପାଇଁ ବଡ଼ ସୁଯୋଗ। ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟରେ ଆସୁଛି ବଡ଼ ନିଯୁକ୍ତି ଓ ରୋଜଗାରର ସୁଯୋଗ। 23ଟି ନୂଆ ଶିଳ୍ପ ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସିଙ୍ଗଲ୍ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 23ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପରେ 4,573 କୋଟି 87 ଲକ୍ଷ ଟଙ୍କାର ନିବେଶ ହେବ। ଏହି ନିବେଶ ମାଧ୍ୟମରେ ରାଜ୍ୟରେ 11ଟି ଜିଲ୍ଲାରେ ପ୍ରାୟ 22,873ଟି ନୂଆ ଚାକିରି ସୃଷ୍ଟି ହେବ। IT, green energy, battery, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଷ୍ଟିଲ୍, ଔଷଧ ଓ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରରେ ଏହି ପ୍ରକଳ୍ପ ଆସିବ। ଖୋର୍ଦ୍ଧାରେ HCL 730 କୋଟି ଟଙ୍କା ବିନିଯୋଗରେ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରିବ, ଯାହାଦ୍ୱାରା 6,000 ଚାକିରି ସୃଷ୍ଟି ହେବ। ପୁରୀ ଓ ବଲାଙ୍ଗୀରର ବସ୍ତ୍ର ଶିଳ୍ପ ପ୍ରକଳ୍ପରେ ମଧ୍ୟ 10,000ରୁ ଅଧିକ ନିଯୁକ୍ତି ସୁଯୋଗ ମିଳିବ। ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟକୁ ଆଗକୁ ନେବାରେ ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ବଡ଼ ଭୂମିକା ନେବ। ନିବେଶ ବଢ଼ିବ, ଶିଳ୍ପ ବିକାଶ ହେବ ଏବଂ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ରୋଜଗାରର ନୂଆ ଦ୍ୱାର ଖୋଲିବ। Bureau report, OTV digital.